ମତେ ତ ଲାଗୁଛି ତମ ଝିଅର ଏ ଲୁହଭରା କାହାଣୀ ତା ନିଜ ହାତରେ ହିଁ ଲେଖେଇବ ତାର ଏ ସାନ ଯା ରାଣୀ। No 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 no, ତାର ଏ ପ୍ୟାରୀ ସି ପିଲାଦିନର ସାଙ୍ଗ ରୁହି।
ରୁହି, ରୁହି, କ'ଣ ହେଇଛି? ରୁହି, ସବୁ କିଛି ଠିକ୍ ଅଛି ନା? ତୁ ଏମିତି କାନ୍ଦୁଛୁ କାହିଁକି?
ଏବେ ତ ଠିକ ଅଛି, ହେଲେ ଆଗକୁ କ'ଣ ହବ ସେଇଟା ମୁଁ ଜାଣିନି। ଲକି ମୋ ସହିତ ଜମା ବି କଥା ହଉନାହାନ୍ତି। ମୁଁ ଜାଣିନି ମୋ ଭୁଲ ପାଇଁ ସେ କ'ଣ ପାଇଁ ଏ ନିରୀହ ବେବିକୁ ଶାସ୍ତି ଦଉଛନ୍ତି। କୁହନ୍ତି ନା, ମା ପେଟରୁ ହିଁ ବେବିକୁ ସବୁ କିଛି ଶୁଣାଯାଉଥାଏ। ହେଲେ ଲକି ସିଏ ମୋ ସହିତ ନା ବେବି ସହିତ, କାହା ସହିତ ବି ବିଲକୁଲ କଥା ହଉନାହାନ୍ତି।
ରୁହି, ତୁ ଆଗ କାନ୍ଦ ବନ୍ଦ କର। ଦେଖ ରୁହି, ତୋର ଏସବୁ ଧୋକା ଆଉ ସବୁ ମିଛ ପାଇଁ ଲକି ଏକଦମ ଭାଙ୍ଗି ପଡ଼ିଛନ୍ତି, ବହୁତ କଷ୍ଟ ପାଇଛନ୍ତି ସେ। ଆଉ ଏସବୁକୁ ସ୍ୱୀକାର କରିବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିବ। ତୁ ତାଙ୍କୁ ଟିକେ ଟାଇମ୍ ତ ଦେ।
କ'ଣ ଗ୍ୟାରେଣ୍ଟି ଅଛି? କ'ଣ ଗ୍ୟାରେଣ୍ଟି ଅଛି? ସେ ସବୁ କିଛିକୁ ଭୁଲି ପୁଣି ଥରେ ମତେ ଆଉ ମୋ ବେବିକୁ ଆକ୍ସେପ୍ଟ କରିବେ ବୋଲି? ମତେ ତ ଲାଗୁଛି ମୋ ବେବିକୁ କେବେ ବି ତା ବାପାର ଭଲ ପାଇବା ମିଳିବନି, କେବେ ବି ନୁହେଁ। ନା ନା, ସେମିତି ହେଇପାରିବନି, ସେମିତି ହେଇପାରିବନି। ଚିକି, ଚିକି, ପ୍ଲିଜ୍ ତୁ କିଛି ଗୋଟେ କର, ପ୍ଲିଜ୍ କିଛି କର, ନହେଲେ ମୋ ବେବି ପାଖରେ ସବୁ କିଛି ଥାଇକି ବି ସେ ଅନାଥ ହେଇଯିବ। ପ୍ଲିଜ୍ ଚିକି, ତୁ କିଛି କର ପ୍ଲିଜ୍।
ହଁ, ତୁ ଆଗ କାନ୍ଦ ବନ୍ଦ କର, ମୁଁ ତୋ ପାଇଁ କିଛି କରିବି। ପ୍ଲିଜ୍ ତୁ ଆଗ କାନ୍ଦ ବନ୍ଦ କର।
Thank you Chiki.
ଦେଖ ନା, ତମ ଝିଅ କେତେ ବଡ଼ ଇଡିଅଟ୍। ଏତେ ସବୁ ପରେ ବି ସେ କିଛି ବୁଝିପାରୁନି। ସବୁବେଳେ ମୋ ଜାଲରେ ହିଁ ସେ ଫସି ଚାଲିଛି। ମତେ ତ ଲାଗୁଛି ତମ ଝିଅର ଏ ଲୁହଭରା କାହାଣୀ ତା ନିଜ ହାତରେ ହିଁ ଲେଖେଇବ ତାର ଏ ସାନ ଯା ରାଣୀ। No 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 no, ତାର ଏ ପ୍ୟାରୀ ସି ପିଲାଦିନର ସାଙ୍ଗ ରୁହି। ଆଉ ତମେ ବାସ୍ ଦେଖୁଥିବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।